ଆଜି ଆମେ ପ୍ରସ୍ତୁତ କରିବା ଅଟକାଳି ଗେଟେଇ ପିଠା, ଯେଉଁଟାକି ଚୈତ୍ର ମାସ ମଙ୍ଗଳବାରରେ ମା ମଙ୍ଗଳାଙ୍କ ପାଖରେ ଭୋଗ ଲାଗିଥାଏ। ଏହି ପ୍ରସାଦଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର। ଏଥିରେ କୌଣସି ତେଲ ଘିଅ ୟୁଜ୍ ହୋଇନଥାଏ। ଆପଣ ନର୍ମାଲ ଦିନମାନଙ୍କରେ ମଧ୍ୟ ଏହିପରି ବନେଇକି ଖାଇପାରିବେ କିମ୍ବା ଓଷାବ୍ରତ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ। ଆଜି ଏଇ ମଙ୍ଗଳବାରରେ ମୁଁ ଏଇ ପ୍ରସାଦଟି ପ୍ରସ୍ତୁତ କରିଥିଲି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ପିଠା ପ୍ରସ୍ତୁତ କରିବା ପାଇଁ 1 କପ୍ ବିରି ଏବଂ 1 କପ୍ ଚାଉଳକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ସକାଳକୁ ମୁଁ ଏହାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ପ୍ରଥମେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଧୋଇକି ରଖିଥିବା ବିରିକୁ ଦେଇଦେବା। 1ରୁ 2 ଚାମଚ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଯେମିତି ବଢ଼ି ପକାଇବା ପାଇଁ ଆମେ ବିରିକୁ ବାଟିଥାଉ, ସେହିପରି ଭାବରେ ବିରିକୁ ଆମେ ଏଠି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବଢ଼ି କିମ୍ବା ବରା ପ୍ରସ୍ତୁତ କରିବା ପାଇଁ ଯେମିତି ବିରି ବଟା ହୁଏ, ମୁଁ ସେଠି ବାଟି ନେଇଛି। ତାପରେ ଗୋଟେ ବାଉଲକୁ ଏଇ ବିରି ବଟାକୁ ଟ୍ରାନ୍ସଫର୍ କରିନେବା। ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଚାଉଳକୁ ମଧ୍ୟ ଦେଇଦେଉଛି। ଚାଉଳକୁ ମଧ୍ୟ ଆମେ ଟିକେ ବହଳିଆ କରିକି ଗ୍ରାଇଣ୍ଡ କରିନେବା। ଦେଖିପାରୁଛନ୍ତି, ମୁଁ ଏଠି ଚାଉଳକୁ ମଧ୍ୟ ଗ୍ରାଇଣ୍ଡ କରି ନେଇଛି। ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି କେତିକି ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ବାଉଲରେ ବିରିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଥିରେ ଏଇ ଚାଉଳ ବଟାରୁ 3ରୁ 4 ଚାମଚ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଦେଇକି 5 ମିନିଟ୍ ୟାକୁ ଭଲ ଭାବରେ ହାତରେ ଫେଣି ନେବା। ଫେଣିବା ପାଇଁ ଏମିତି ଗୋଟେ ଡାଇରେକ୍ସନରେ ହିଁ ଫେଣିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଫ୍ଲଫି ହେବ। 5 ମିନିଟ୍ ଫେଣେଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏଇଠି ଗୋଟେ ବଡ଼ ବାସନରେ ଅଧା ଲିଟର ପାଣି ଫୁଟିବା ପାଇଁ ବସେଇ ଦେଇଛି। ପାଣି ଏଠି ଦେଖିପାରୁଛନ୍ତି ବଢ଼ିଆ ଭାବରେ ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା ଏବଂ ଯେଉଁ ବିରି ବଟାକୁ ରଖିଥିଲେ ଟିକେ ପାଣି ହାତ ହେଇକି ଯେମିତି ଆମେ ବଡ଼ି ପକାଉ ସେମିତି ଛୋଟ ଛୋଟ କରିକି ଏଇଠି ବିରି ବଟାଟାକୁ ପକାଇବା ବା ବିରି ଚାଉଳ ବଟାଟାକୁ ପକାଇବା। ପାଣି ଭଲ ଭାବରେ ଫୁଟିବା ଦରକାର। ପାଣି ଫୁଟିଲେ ହିଁ ଏହିପରି ଭାବରେ ଯେମିତି ଆମେ ପିଠାଟା ଭଲ ଭାବରେ ସିଝିପାରିବ ଏବଂ ଗୋଟି ଗୋଟି ହେଇକି ରହିବ। ଗୋଟେ ପରେ ଗୋଟେ ପକାଇବା, ଏକାକାଳୀନ ପକାଇବାନି। ଦେଖନ୍ତୁ, ଧୀରେ ଧୀରେ କରିକି ଏମିତି ପକାଇ ନେବା। ଯେତିକି ପାଣିରେ ଆସୁଛି ସେତିକି ଏଇଠି ବରା ଗୁଡ଼ିକ ପକାଇ ନେବା। ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କଭର୍ କରିକି ବା ଟିକେ ଫାଙ୍କ ରଖିକି ଏହାକୁ ଫୁଟେଇବା, ଯେମିତି ଏ ଭଲ ଭାବରେ ସିଝିବ। 10ରୁ 15 ମିନିଟ୍ ଏହାକୁ କୁକ୍ କଲା ପରେ ଏଇଠି ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ମୁଁ ଚେକ୍ କରି ନେଉଛି ଏବଂ ସବୁତକ ପିଠା ଗୋଟି ଗୋଟି ହେଇକି ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପିଠା ଆମର ଏଠି ସିଝି ଯାଇଛି। ଏ ପିଠା ସବୁକୁ ଆମେ ପାଣିରୁ ଛାଣି ନେବା। ପିଠା ଗୁଡ଼ିକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିବା ଏବଂ ସେମ୍ ପ୍ରୋସେସ୍ରେ ବାକି ଯେତିକ ବ୍ୟାଟର ରହିଲା ତା ଦେହରେ ମଧ୍ୟ ଆମେ ପିଠା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଯେଉଁ ଚାଉଳ ବଟା ଆମର ବଳି ପଡ଼ିଥିଲା, ସେ ଚାଉଳ ବଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଏବଂ ସେଥିରେ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏମିତି ପାଣି ଦେଇକି ଗୋଳେଇକି ଦେବା ଦ୍ୱାରା ଏଥିରେ କିଛି ବି ଲମ୍ସ ରହିନଥାଏ। ଭଲ ଭାବରେ ପାଣିରେ ଗୋଳେଇ ସାରିଲା ପରେ ଏଇ ପିଠା ଯେଉଁ ଛାଣିଥିଲେ ଯେଉଁ ପାଣିରେ, ସେଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ନଚେତ ଏଇଟା ତଳେ ଲାଗିଯିବ। ଏବେ ଏଥିରେ ମୁଁ 2 କପ୍ କ୍ଷୀର ଦେଇଦେଉଛି। ମୁଁ ଏଠି ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। କ୍ଷୀର ଦେଇସାରିଲା ପରେ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଅଧା କପ୍ ନଡ଼ିଆ କୋରା ଦେଇଦେବା, 2ଟା ତେଜପତ୍ର ଦେଇଦେବା, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣକୁ ମଧ୍ୟ ଦେଇଦେଲି, ଅଧା କପ୍ ଦେଇଦେବା ଚିନି। ସବୁ ଜିନିଷକୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ଫୁଟିକି ଗାଢ଼ା ହେବା ପାଇଁ ଛାଡ଼ିବା। ମଝିରେ ମଝିରେ ଗୋଳେଇବା, ନଚେତ ଏଟା ତଳୁ ଲାଗିଯିବ। 10 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ଯେଉଁ ଗେଟେଇ ପିଠା ବନେଇକି ରଖିଥିଲେ ତାକୁ ଦେଇଦେବା ଏବଂ ଭଲ ଭାବରେ ଏହା ଗାଢ଼ା ହେବା ପାଇଁ ରଖିବା। ୟାକୁ ଏମିତିକା କଣ୍ଟିନ୍ୟୁସଲି ଚଲାଉଥିବା, ବେଶୀ ଗାଢ଼ା କରିବାନି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଗାଢ଼ା ହେଇଯାଇଥାଏ। ଏଇଠି ଦେଖିପାରୁଛନ୍ତି, ଆଉ କିଛି ସମୟ ଫୁଟିଲା ପରେ ଏଇଟା ପୁରା ଗାଢ଼ା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। 4ଟି ଲବଙ୍ଗ, ଗୋଟେ ଗୁଜୁରାତିର ଗୁଣ୍ଡ ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗରମ ଗରମ ସର୍ଭ କରିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା ଯେତେବେଳେ ଥଣ୍ଡା ହେଇଯିବ ଆହୁରି ଗାଢ଼ା ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଗରମ ଅଛି, ସେଥିଲାଗି ଏହାର କନସିଷ୍ଟାନ୍ସି ଟିକେ ପତଳା ଅଛି। ଯେତେବେଳେ ଥଣ୍ଡା ହେଇଯିବ ତ ବହୁତ ହି ଗାଢ଼ା ହେଇଯିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।